ଆଜି ପୁଣି ଏକ ବଡ଼ ଏମ୍ଓୟୁ। ଓଡ଼ିଶାରେ ନିବେଶ କରିବ କଲ୍ୟାଣୀ ଷ୍ଟିଲ୍। ସୃଷ୍ଟି ହେବ 12,000 ନିଯୁକ୍ତି। ଶିଳ୍ପ ସମୃଦ୍ଧ ହେଉଛି ଓଡ଼ିଶା। ରାଜ୍ୟର ନିବେଶ କ୍ଷେତ୍ରରେ ଯୋଡ଼ି ହେବ ଆଉ ଏକ ସଫଳ ଅଧ୍ୟାୟ। ଓଡ଼ିଶାରେ ପ୍ରସ୍ତୁତ ହେବ ପ୍ରତିରକ୍ଷା ଯନ୍ତ୍ରାଂଶ ଓ ବିମାନର ଯନ୍ତ୍ରାଂଶ। ଏନେଇ ଆଜି ରାଜ୍ୟ ସରକାର କଲ୍ୟାଣୀ ଷ୍ଟିଲ୍ ସହ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ଲୋକସେବା ଭବନର କନଭେନସନ ହଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ହୋଇଛି ଏମ୍ଓୟୁ ସ୍ୱାକ୍ଷର। ଢେଙ୍କାନାଳ ଜିଲ୍ଲାର ଗଜମରାରେ ହେବ ପ୍ରକଳ୍ପ। ଏଥିପାଇଁ 1100 ଏକର ଜମି ଚିହ୍ନଟ ହୋଇଛି।
ଏଠି କ'ଣ ତିଆରି ହେବାକୁ ଯାଉଛି? ଗଜମରା ଢେଙ୍କାନାଳ ଜିଲ୍ଲାରେ ଏକ ବୃହତ୍ତମ ସ୍ପେଶାଲାଇଜ୍ ଷ୍ଟିଲ୍ କାରଖାନା ତିଆରି ହେବ ଏବଂ ଇଏ ଯେଉଁ ଷ୍ଟିଲ୍ ସାଧାରଣ ଷ୍ଟିଲ୍ ନୁହେଁ, ୟା ଦେହରେ ଏରୋସ୍ପେସ୍ କମ୍ପୋନେଣ୍ଟଠୁ ଆରମ୍ଭ କରି ଅଟୋମୋଟିଭ୍ କମ୍ପୋନେଣ୍ଟଠୁ ଆରମ୍ଭ କରି ବିଭିନ୍ନ ଏମିତି ଷ୍ଟିଲ୍ ତିଆରି ହେବ, ଯାହାଦ୍ୱାରା କି ଉଡ଼ାଜାହାଜଠୁ ଆରମ୍ଭ କରି ମିଜାଇଲଠୁ ଆରମ୍ଭ କରି ବିଭିନ୍ନ ଜିନିଷ ପ୍ରତିରକ୍ଷା କାର୍ଯ୍ୟକ୍ରମ ଯେଉଁଟା ଲାଗେ ସେଗୁଡ଼ା ମଧ୍ୟ ଏଠି ନିର୍ମାଣ ହେବ।
ଅଟୋମୋଟିଭ୍, ଏରୋସ୍ପେସ୍ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବ ଏହି ପ୍ରକଳ୍ପ। କଲ୍ୟାଣୀ ଷ୍ଟିଲ୍ ଟିଟାନିୟମ୍ ମେଟାଲ ଏବଂ ଏରୋସ୍ପେସ୍ ଯନ୍ତ୍ରାଂଶ ଉତ୍ପାଦନ କରିବ। ସେହିପରି ଇଣ୍ଟିଗ୍ରେଟେଡ୍ ଆଡଭାନ୍ସ ସ୍ପେସିଆଲିଟି ଷ୍ଟିଲ୍ ଏବଂ ଅଟୋମୋଟିଭ୍ ସାମଗ୍ରୀ ଉତ୍ପାଦନ କମ୍ପ୍ଲେକ୍ସ ସ୍ଥାପନ କରିବ କଲ୍ୟାଣୀ ଷ୍ଟିଲ୍। ଆସନ୍ତା ସେପ୍ଟେମ୍ବରରୁ ଆରମ୍ଭ ହେବ ଏହି ପ୍ରକଳ୍ପର କାମ। 24 ମାସ ମଧ୍ୟରେ ଉତ୍ପାଦନ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ହେବ ପୁଞ୍ଜିନିବେଶ। ପ୍ରଥମ ପର୍ଯ୍ୟାୟରେ 11,750 କୋଟି ଟଙ୍କା ପୁଞ୍ଜିନିବେଶ ହେବ ଏବଂ ଏଥିରେ 12,000 ନିଯୁକ୍ତି ସୃଷ୍ଟି ହେବ।
आज बहुत खुशी का दिन है हमारे लिए कि हम यहाँ उड़ीसा में एमओयू साइन कर सकें कि हम गजमारा में एक बड़ा नया फैक्ट्री डालेंगे। इस फैक्ट्री में हम स्पेशलिटी स्टील, टाइटेनियम और automotive, engineering, aerospace and defence components बनाएंगे। ये दो फेजेस में आएगा और हमारी सोच है कि ये जो प्लांट होगा, इसमें जो उत्पादन होगा, इससे काफ़ी एम्प्लॉयमेंट डायरेक्टली और इनडायरेक्टली यहीं पर होगा। तो हमारी इच्छा है कि हम ज़्यादातर लोकल लोगों को अपॉर्चुनिटी दें एम्प्लॉयमेंट के लिए और यहाँ के प्रोडक्ट्स जो हैं वो पूरी दुनिया में यूज़ करें।
କଲ୍ୟାଣୀ ଷ୍ଟିଲ୍ସ ଆମର ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏ ବୁଝାମଣାପତ୍ର ମାଧ୍ୟମରେ କଲ୍ୟାଣୀ ଷ୍ଟିଲ୍ ଦୁଇଟି ପ୍ରୋଜେକ୍ଟ କରିବେ। ପ୍ରଥମ ପ୍ରୋଜେକ୍ଟ ହେଲା 7 ଲାଖ ଟନ୍ସ ପର୍ ଆନମ୍ରେ speciality steel, alloys, auto component, defence component ତିଆରି କରିବା ପାଇଁ ସେମାନେ ଗୋଟେ ପ୍ଲାଣ୍ଟ କରିବେ। ଦ୍ୱିତୀୟରେ titanium mill alloy, titanium aerospace defence component 10,000 tons per ଆନମ୍ରେ plant କରିବେ।
ସେହିପରି ଦେଶରେ ଅଟୋମୋବାଇଲ ଶିଳ୍ପରେ ପ୍ରଥମ ଥର ପାଇଁ ପାଦ ଥାପିବ ଜେଏସ୍ଡବ୍ଲ୍ୟୁ। ଏନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଜେଡଏସ୍ଡବ୍ଲ୍ୟୁ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହା ବିଶ୍ୱର ସର୍ବବୃହତ୍ ବ୍ୟାଟେରୀ ପ୍ରସ୍ତୁତ କାରଖାନା ତିଆରି ହେବ। ଏହି ପ୍ରକଳ୍ପ ପାଇଁ 40,000 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବା ସହ ଏଥିରେ 11ରୁ 12 ହଜାର ନିଯୁକ୍ତି ସୃଷ୍ଟି ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।